ଏଇଟା ଲୁଟରା ଦଳରେ ରହିକିରି କିଛି ବ୍ଲକର ପ୍ରଶାସନର ଅଧିକାରୀ ଏମାନେ ଖାଲି ମିଥ୍ୟା ବିଲ୍ କରି ଏ ଲୋକମାନଙ୍କୁ ଦେଉଛନ୍ତି। ବହୁତ ଅବହେଳିତ ଏ ପଞ୍ଚାୟତ, ଆପଣ ତ ଦେଖୁଛନ୍ତି। ଏଇଠି ରାସ୍ତାକୁ ଇନ୍ଦିରାବାସଠୁ ଆରମ୍ଭ କରିକିରି ଆମର NREGSଠୁ ଆରମ୍ଭ କରିକିରି ଏଇଠି ବନ୍ଧ ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଗାଁ ଗୁହାଳଠୁ ଆରମ୍ଭ କରି ସରକାର ସ୍ତରରୁ ଯେତିକି ବ୍ଲକ ଗ୍ରାମ ପଞ୍ଚାୟତ ସ୍ତରରେ ଆସେ, ଏଇଠି ଫଳ ଶୂନ, କିନ୍ତୁ କାଗଜ କଲମରେ ସବୁ ବିଲ୍ ହେଇସାରିଛି।
ଆଚ୍ଛା, ଯେମିତି ଆମର 17 ୱାର୍ଡ଼ ବିଶିଷ୍ଟ, ଆପଣ ଯେମିତି କହୁଥିଲେ ଅବହେଳିତ ପଞ୍ଚାୟତ, ତାହେଲେ ଯଦି ଆପଣ ଏ ପଞ୍ଚାୟତରେ ଜୟଯୁକ୍ତ ହେବେ, ତାହେଲେ ପଞ୍ଚାୟତର କ'ଣ ସବୁ ସେବା ରଖିବେ?
ଦେଖନ୍ତୁ, ମୁଁ ତ ଥରେ ଏଥିପୂର୍ବରୁ 2002ରେ ସରପଞ୍ଚ ଥିଲି, 2007ରେ ବି ସମିତି ସଭ୍ୟ ଥିଲି। ତାପରେ ବର୍ତ୍ତମାନ ମୁଁ ଏବେ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ଏଇଠି ତ ବହୁତ ଅବହେଳିତ ରହିଛି। ଆଉ ତ ଆମେ ସରକାରଙ୍କର ତ ଆମେ ସବୁ କରିପାରିବା ବୋଲି ସେମିତି କହିପାରିବାନି, କିନ୍ତୁ ଏଇ ପଞ୍ଚାୟତର ଡେଭଲପମେଣ୍ଟ ଅହରହ ମୁଁ ପ୍ରୟାସ ନେବି। ଆଉ ଯତ୍କିଞ୍ଚିତ ଯାହା ହେଲେ ମଧ୍ୟ ମୁଁ ଅହରହ ଏ ଦେଖୁଥିବା ସ୍ୱପ୍ନକୁ ଆଉ ଏ ଗାଁକୁ ବର୍ତ୍ତମାନ କଳା ରାତିରେ ଘୋଟିଥିବା ଅମରାତିକି ମୁଁ ନିଶ୍ଚିତ ଭାବେ ପଞ୍ଚାୟତର ନୂଆ ସକାଳ ଲୋକମାନେ ଦେଖିବେ, ଏହା ପାଇଁ ମୁଁ ପ୍ରୟାସ ନେବି।
ଯେମିତି ଶୁଣୁଥିଲେ, ବର୍ତ୍ତମାନ ଲୋକ ସମର୍ଥନ ରହିଛି, ତାଳିମାଡ଼ ହେଉଛି ଯେ ଯେହେତୁ ଗୋଟେ ଅବହେଳିତ ପଞ୍ଚାୟତ ହେଉଛି ଚିରିକିପଡା ଶାସନ, ସରକାରଙ୍କ ଯୋଜନା ଏଠି ସବୁ ଫେଲ୍ ମାରିଥିବାର ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବେ ତାଙ୍କ ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ, ସେ ପଞ୍ଚାୟତବାସୀଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆମ ସହିତ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ। ସାର୍, କ'ଣ କହିବେ, ପରିଚୟ ଦିଅନ୍ତୁ।
ଦେଖନ୍ତୁ, ମୁଁ ରଞ୍ଜନ କୁମାର ସାହୁ, ଚିରିପଡ଼ା ଶାସନ ସମିତି ସଭ୍ୟ ପ୍ରାର୍ଥୀ। ଏ ପଞ୍ଚାୟତ ବହୁତ ଅବହେଳିତ ପଞ୍ଚାୟତ। ଦେଖନ୍ତୁ, ପାନୀୟ ଜଳର ଅବ୍ୟବସ୍ଥା, ଚାଷୀ ସମସ୍ୟା, ସମବାୟ ଅତି ମଣ୍ଡିରେ ଧାନ ଅବ୍ୟବସ୍ଥା, ଚାଷୀମାନଙ୍କଠୁ ସାର ବିହନ ଅବ୍ୟବସ୍ଥା ଏବଂ ବନ୍ଧ ପୋଖରୀ ନାଳ ନର୍ଦ୍ଦମା ଏ ଅବ୍ୟବସ୍ଥା। ଆମର ମାଳିଦଣ୍ଡା ରୋଡ଼ କାମ ନ ହୋଇକି ତାକୁ ବିଲ୍ କରାହେଇଯାଇଛି, ମିଥ୍ୟା ବିଲ୍। PW road Buguda Pilikinal road ତାକୁ ମିଥ୍ୟା ବିଲ୍ କରାହେଇଯାଇଛି ଏବଂ ତୁମ୍ବେଶ୍ୱର ରୋଡ଼ ଗଛ ପ୍ଲାଣ୍ଟେସନ୍ ସେଗୁଡ଼ା ବି ମିଥ୍ୟା ବିଲ୍ କରାହେଇଛି। ଏସବୁ ଚିଙ୍ଗୁଡ଼ିଆ ଘାଇ ବିରିପୁର ସେଇଟା ବି ମିଥ୍ୟା ବିଲ୍। ପ୍ରଶାସନର କବ୍ଜାରେ ରହିକରି ଏମାନେ ସବୁ ହରିଲୁଟ କରି ଟଙ୍କା ହଡ଼ପ କରି ନେଇଛନ୍ତି ଏବଂ ମିଥ୍ୟା ବିଲ୍ କରିକି ଆମର ଗାଁରେ କାହାକୁ ରାସନ କାର୍ଡ଼ କରିଦେବୁ, କାହାର ଇନ୍ଦିରା ଆବାସ କରିଦେବୁ, ଇନ୍ଦିରା ଆବାସ ଘୋଟଳା, ରାସନ କାର୍ଡ଼ ଘୋଟଳା, ଏମିତି ସବୁ ବିଭିନ୍ନ ଘୋଟଳା। ଆମର ଗୋଟେ ପାଣି ଟ୍ୟାଙ୍କ ପାଇଁ ବୋଲି ବହୁତ ଥର ନଡ଼ିଆ ବାଡ଼ା ହେଲାଣି PW ଛକରେ, କିନ୍ତୁ ତା'ର କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରିନି। ଆମ ଗାଁରେ ଚିରିପଡ଼ା ଶାସନ ପଞ୍ଚାୟତରେ ପାଣିର ବହୁତ ଅବ୍ୟବସ୍ଥା ହେଇଛି। ଆର ସମସ୍ୟା ସୁଧାରିବା ପାଇଁ ଆମେ ପ୍ରସ୍ତୁତି, ଆଗାମୀ ଦିନରେ ଏହା ପାଇଁ ସଫଳ କରିବା ପାଇଁ ଆମେ ବଦ୍ଧପରିକର।
ଆପଣଙ୍କୁ ନିର୍ବାଚନୀ ଚିହ୍ନ ମିଳିଥିବ, କ'ଣ କହିବେ ନିର୍ବାଚନ ଚିହ୍ନ ପଞ୍ଚାୟତବାସୀଙ୍କୁ?
ନିର୍ବାଚନ ଚିହ୍ନ ତ ଷ୍ଟୁଲ ଚିହ୍ନ,
ପଞ୍ଚାୟତବାସୀ କ'ଣ କହିବେ?
ଷ୍ଟୁଲ ଚିହ୍ନରେ ମୋହର ଦେଇ ବହୁ ଭୋଟରେ ବିପୁଳ ପରିମାଣରେ ଜୟଯୁକ୍ତ କରିବା ପାଇଁ ଚିରିପଡ଼ା ଶାସନ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ମୋର ବିନମ୍ର ଅନୁରୋଧ।
ଆପଣ ଜଣେ ଏଜୁକେଟେଡ଼ ପ୍ରାର୍ଥୀ, ନିଶ୍ଚିତ ଭାବେ ଏଜୁକେସନ୍ ପାଇଁ ଆପଣଙ୍କର କ'ଣ ସହଯୋଗ ରହିବ ଆଗାମୀ ଦିନରେ?
ଶିକ୍ଷା ପାଇଁ ଯେଉଁ ବେକାର ସମସ୍ୟା ବଢ଼ୁଛି ତା ପାଇଁ ବୋଲି କିଛି ବ୍ୟବସ୍ଥା କରାଯିବ ଗାଁରେ, ଏବଂ ମଦର ଭଣ୍ଡାର ଅଛି, ତାର ମଦ କେମିତି ଉଚ୍ଛେଦ ହେଇପାରିବ ଗାଁରେ ତା ପାଇଁ କରିବା। ସ୍କୁଲରେ ଶିକ୍ଷକ ଅବ୍ୟବସ୍ଥା ହେଇଛି, ତାର କେମିତି ସୁପରିଚାଳନା ହେଇପାରିବ। ଆମର ମେଡ଼ିକାଲର ଅବ୍ୟବସ୍ଥା ହେଇଛି, ଡାକ୍ତର ଏସବୁର କେମିତି ସୁବିଧା ହେଇପାରିବ, ସେୟା ପାଇଁ ବୋଲି ଆମେ ବଦ୍ଧପରିକର।
ଯେମିତି ଶୁଣୁଥିଲେ ସମିତି ସଭ୍ୟ ପ୍ରାର୍ଥୀ ଯିଏକି ଥିଲେ ରଞ୍ଜନ କୁମାର ସାହୁ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ବିଭିନ୍ନ ମୌଳିକ ସମସ୍ୟାରୁ ପଞ୍ଚାୟତବାସୀ ବଞ୍ଚିତ ଅଛନ୍ତି, ଯେମିତି ମଦର ମଧ୍ୟ ଆସର ଜମୁଛି, ତାଠୁ ପଞ୍ଚାୟତକୁ ମୁକ୍ତ କରିବା ପାଇଁ ସେ ଦୁଇ ଜଣଙ୍କୁ ଭୋଟ ଦେବା ପାଇଁ ସେ ବିନୀତ ଅନୁରୋଧ କରିଛନ୍ତି। ଆମ ସହିତ ଅଛନ୍ତି ସମର୍ଥକ ଜଣେ, କ'ଣ ନାଁଟା କ'ଣ?
ରହିଥିବ।
ମୁଁ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ। ଗତ ଥର ମୁଁ ସମିତି ସଭ୍ୟ ପ୍ରାର୍ଥୀ ଛିଡ଼ା ହୋଇଥିଲି, ବହୁତ କମ୍ ବ୍ୟବଧାନରେ ମୁଁ ପରାଜୟ ହୋଇଛି। ବର୍ତ୍ତମାନ ଆମ ପଞ୍ଚାୟତର ଏକ ବର୍ଷର ଏଇଟା ଫଲ୍ସ ବିଲ୍, 46 ଲକ୍ଷ ଫଲ୍ସ ବିଲ୍ କରିଛନ୍ତି। ଯେଉଁ ଦୁର୍ନୀତିର ବର୍ତ୍ତମାନ ଆଜି ସୂର୍ଯ୍ୟ ଉଦୟ ହେବାକୁ ଯାଉଛି, ଯେଉଁ ଦୁର୍ନୀତି କରିଛନ୍ତି ସେମାନେ, ଆଜି ତା'ର ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ମହାଦୁର୍ନୀତି। ଏଇ 20 ବର୍ଷର ସରକାର ଅଛି ଏଇଠି ବିଜେଡ଼ି ସରକାର, 10 ବର୍ଷର ବିଜେଡ଼ି ସରକାର କ୍ଷମତା ଏଇଠି ପଞ୍ଚାୟତ ମଧ୍ୟ ଥିଲା। ପଞ୍ଚାୟତରେ ଏମାନେ ହରିଲୁଟି କରି ପ୍ରତିବର୍ଷ ଏଇଠି 20 ଲକ୍ଷ 30 ଲକ୍ଷ ହରିଲୁଟି କରିଛନ୍ତି। କୌଣସି ମାଟି ସୋଲେଇ ନ ପକାଇ ବିଭିନ୍ନ ରୋଡ଼କୁ ଫଲ୍ସ ବିଲ୍ କରୁଛନ୍ତି, ମାତ୍ର ପ୍ରଶାସନ ଜାଣି ନୀରବ ଏଠି।
ସେଥିପାଇଁ ବୋଲି ଆମ ଗ୍ରାମବାସୀ ବହୁତ ସଚେତନ ହୋଇଛନ୍ତି। ବର୍ତ୍ତମାନ ଆପଣ ମଧ୍ୟ ଦେଖୁଥିବେ, ପ୍ରତି ସାହି ବୁଲିବେ, ଦେଖିବେ କ'ଣ କେତେ ବ୍ୟାନର ପୋଷ୍ଟର ଲାଗିଛି। ଆଉ ବହୁତ ଆମ ଗାଁରେ ଏଥର ସଚେତନ ହେଇଯାଇଛନ୍ତି। ନିଶ୍ଚିତ ଜନବାସୀଙ୍କ ଅନୁରୋଧ ମଧ୍ୟ, ନିଶ୍ଚିତ ସୂର୍ଯ୍ୟ ଉଦୟ ହେବ, ଆମର ସମିତି ସୂର୍ଯ୍ୟ ଦୁଇ ଜଣ ଯାକ ଉଦୟ ହେବ।
ନିଶ୍ଚିତ ସୂର୍ଯ୍ୟ ଚିହ୍ନ ଜିତିବ, ସୂର୍ଯ୍ୟ ଚିହ୍ନ, ଶୁଣୁଥିଲେ ଯେମିତି ସମର୍ଥକମାନେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ବିଗତ ଦିନରେ ଅବହେଳିତ ହୋଇଛି ପଞ୍ଚାୟତ, ମଦର ଆସର ଜମୁଛି, ମଦକୁ ମଧ୍ୟ ସେମାନେ ମୁକ୍ତ କରିବା ପାଇଁ ପଞ୍ଚାୟତବାସୀ ଶପଥ ନେଇଛନ୍ତି। ରଞ୍ଜନ କୁମାର ସାହୁ ସମିତି ସଭ୍ୟ ପ୍ରାର୍ଥୀ ଆଉ ଭଗବାନ ସାହୁ ସରପଞ୍ଚ ପ୍ରାର୍ଥୀଙ୍କୁ ସେ ବିପୁଳ ସଂଖ୍ୟାରେ ଭୋଟ ମାରି ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ବୁଗୁଡ଼ାରୁ ଦେବାଶିଷ ମହାଣା, ଫୋକସ୍ ପ୍ଲସ୍।